ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ ଏଇଟା ଗୋଟେ ମୁଇଁ କଢ଼େଇ ନେଇଛେଁ, ଦେଖୁନ୍, ସେନେ ଗୋଟେ ଚାମଚ ତେଲ ଦେଇଛେ ମୁଇଁ। ଆଉ ଏଇଟା ବଡ଼ି ନେଇଛେ ମୁଇଁ, ବଡ଼ିକେ ଟିକେ ଭାଜି ନେମି ତେଲ ଗରମ ହେଲା ବାଦ। ଆଉ ଏବେ ମୁଇଁ ବଡ଼ିକେ ଡାଲି ଦେଇଛେ, ଦେଖୁନ୍, ଆଉ ଟିକେ ଭଲସେ ଭାଜି ଦେମି, ଯେନ୍ତା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସ୍ବା ହେନ୍ତା। ଆଉ ସେ କଢ଼େଇ ହିଁ ଆଉ ଗୋଟେ ଚାମଚ ତେଲ ଦେଇନେମି ମୁଇଁ। ଗୋଟେ ଚାମଚ ନାଇଁ, ଏଇଟା 1.5 ଚାମଚ ହେବା, ଟିକେ ଅଧିକ ହେଇଛେ। ଆଉ ତେଲ ଟିକେ ଗରମ ହେଲା ବାଦ ମୁଇଁ ଦେମି ଶୁଖା ମିର୍ଚା ଆଉ ଜିରା ସୋରିଷ ଫୁଟନା। ଦେଖୁନ୍, ହେଟା ଆନବା ଲାଗି ଯାଇଥିଲି ଯେ ଲେଟ୍ ହେଲା। ଆଉ ମୋର୍ ତେଲ୍ ଏବେ ଗରମ ହେଇଯାଇଥିଲା ନା, ମୁଇଁ ଢାଲି ଦେଇଛେ। ଦେଖୁନ୍, ମିର୍ଚା ଆଉ ସୋରିଷ ଜିରା ମୁଇଁ ଫୁଟନା କରସି। ଆଉ ସେଟା ଟିକେ ହେଲା ବାଦ ମୁଇଁ ପିଆଜ କାଟିକି ରଖିଛେଁ, ସେ ପିଆଜକେ ଦେଇନେମି। ଆଉ ମୋର୍ ପିଆଜ ଅଧିକ ହେଇଥିଲା ବୋଲେ ମୁଇଁ ଅଧା ରଖିନେଲି, ଶାଗ୍ ବି ରାନ୍ଧମି, ଏକା ସାଙ୍ଗେ ମୁଇଁ କାଟି ନେଇଛେଁ। ଆଉ ପିଆଜକେ ଟିକେ ମୁଇଁ ଭାଜି ନେମି ଭଲସେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସ୍ବା ତକ୍। ଆଉ ଦେଖୁନ୍, ଏବେ ମୋର୍ ପିଆଜ ହେଇ ଆସ୍ଲାନ। ଏନେ ମୁଇଁ ମସଲା ବାଟି କରି ନେଇଛେଁ। ଏଟା ଜିରା, ଧନିଆ ଆଉ ହଳଦୀ ମିର୍ଚା ଆଉ ଅଦା ଆଉ ରସୁଣକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି। ଏଟା ଟିକେ ଭଲସେ ମୁଇଁ ଭାଜି ନେମି ମସଲାକେ। ଆଉ ମସଲା ଭଲ୍ କରି ନାଇଁ ଭାଜିଲେ କଞ୍ଚା କଞ୍ଚା ଲାଗ୍ସି। ମୁଇଁ ଟିକେ ପୁରା ଭଲସେ ଭାଜି ନେମି। ଆଉ ଏବେ ମୋରଟା ଭାଜି ହେଇଯାଇଛେ, ଦେଖୁନ୍। କଢ଼େଇକେ ବି ଛାଡ଼ି ବସଲାନ ମୋର୍ ମସଲାଟା। ଏବେ ମୁଇଁ ଯେନ୍ ଟମାଟର କାଟିକି ରଖିଥିଲି, ସେ ଟମାଟର ଦେଇନେମି। ଆଉ ଏଇଟା ମୁଇଁ ମିଡ଼ିୟମ୍ ସାଇଜ୍ର ଟମାଟର ଦୁଇଟା କାଟିଛେଁ। ଆଉ ଏଠି ସ୍ୱାଦ ଅନୁସାରେ ମୁଇଁ ନୁନ୍ ଦେଇନେମି। ଟିକେ ଭଲସେ ମିଶେଇ ନେମି, ଯେନ୍ତା ନୁନ୍ ସବୁନେ ମିଶିଯିବା ହେନ୍ତା। ଆଉ ଏଇଟାକେ ଟିକେ ମୁଇଁ ଢାକି କରି ସିଝବାକେ ଦେମି 5 ମିନିଟ୍ ତକ୍। ଯେନ୍ତା ଆମର୍ ଟମାଟର ସବୁ ମସଲା ସିଝିଯିବା। ହେଟା ଟିକେ କିନ୍ଦ୍ରୁ ଥିଲା ବେଲେ କିନ୍ଦ୍ରି ଦଉଥିଲି, ଦେଖୁନ୍। ଆଉ ମୋର୍ ମସଲା ଅଧା ହେଇ ଆସିଲାନ, ଦେଖୁନ୍। ଟିକେ ଭଲସେ ଖାଚି ଦେମି, ଯେନ୍ତା ଟମାଟର ସବୁ ବେଲି ଯିବା। ଆଉ ଯେନ୍ ବଡ଼ି ମୁଇଁ ଭାଜି କରି ରଖିଥିଲି, ଏବେ ମୋର୍ ମସଲା ହେଇ ଆସିଲାନ, ଏବେ ସେ ବଡ଼ିକେ ମୁଇଁ ଦେଇଦେମି। ବଡ଼ିକେ ଟିକେ ମୁଇଁ ଭାଜିଦେମି। ଆଉ ପାଣି ମତେ ଯେନ୍ତା ଗ୍ରେଭି ଦରକାର ହେନ୍ତା ପାଣି ଟିକେ ମୁଇଁ ଦେଇନେମି।
ପାଣିକେ ଦେଇକରି ମୁଇଁ ବଡ଼ିକେ ଟିକେ ସିଝବାକେ ଦେମି ପହଲା। ଆମର ବଡ଼ି ଏବେ କେତେ ସୁନ୍ଦର ଫୁଟୁଛେ ଦେଖୁନ୍, ସିଝି ବି ଆସିଲାନ ଅଧା। ପୁରା ତ ନୁହଁ ସିଝେ, ମୁଇଁ ଟିକେ ଚେକ୍ କରି ନଉଛେ ଏନ। ଆଉ ଅଧା ବୋଲେ ପୁରା ସିଝିଥିଲା ଯେ ଟିକେ ଟିକେ ନାଇଁ ସିଝିଥାଏ। ଆଉ ତାର୍ ବାଦ ମୁଇଁ ଦେଇଛେ ଚିଙ୍ଗଡ଼ିକେ, ଯେନ୍ ଭାଜି କରି ରଖିଥିଲି ସେ ଚିଙ୍ଗଡ଼ି। ଆଉ ଏଇଟା ଆଗରୁ ବଡ଼ିରେ ନାଇଁ ସିଝିଥିବା ଆଗରୁ ମୁଇଁ ନେଇଛେ ଟିକେ ଅଧା 50% ସିଝିଲା ବାଦ ମୁଇଁ ଦେସି ଚିଙ୍ଗଡ଼ିକେ, ବୋଲେ ଭଲ୍ ହେସି। ଆପଣମାନେ ବି ଏନ୍ତା କରିବେ ଥରେ। ଆଉ ମୋରଟା ଦେଖୁନ୍ ଫୁଟି ଆସିଲାନ, ମୋର୍ ବଡ଼ି ଚିଙ୍ଗଡ଼ି ଏବେ ସିଝିଗଲାନ। ଆଉ ମୋତେ ଯେନ୍ସି ବି ତୁନ୍ ପାତିଆନେ ରାନ୍ଧଲେ ହିଁ ଭଲ୍ ଲାଗ୍ସି, ତାପରେ ଟିକେ ଭଲ୍ ନାଇଁ ଲାଗ୍ସି। ମୁଇଁ ପାତିଆନେ ହିଁ ବହୁତ ରାନ୍ଧସି, ଦେଖିବେ ଆପଣମାନେ। ଆଉ ଏବେ ଯେନ୍ ମୁଇଁ ଧନିଆ ପତ୍ର କାଟିକି ରଖିଥିଲି, ସେ ଧନିଆ ପତ୍ର ଦେଇନେମି। ଦେଖୁନ୍, ଏବେ ରେଡ଼ି ହେଇଗଲା ମୋର୍ ବଡ଼ି ଚିଙ୍ଗଡ଼ି ଚୁଟଚୁଟା। ଆପଣମାନେ ଥରେ ଘରେ ଟ୍ରାଏ କରିବେ, ବହୁତ ଭଲ ଲାଗ୍ସି। ଦେଖୁନ୍, ମୁଇଁ ପାଖରୁ ଦେଖେଇ ନଉଛେ ଆପଣମାନଙ୍କୁ, କେତେ ସୁନ୍ଦର କଲର୍ ଆସିଛେ ମୋର୍ ବଡ଼ି ଚିଙ୍ଗଡ଼ିନେ। ଆଉ ଦିଶୁଛେ ଏନ୍ତା, ଭଲ୍ ବି ଲାଗ୍ସି ଏନ୍ତା। ଆଉ ଇନେ ଦେଖୁନ୍, ଗୋଟେ କଢ଼େଇ ମୁଇଁ ନେଇଛେ, କଢ଼େଇରେ ମୁଇଁ 2 ଚାମଚ ତେଲ ଦେଇଛେଁ। ଆଉ ତେଲକେ ଟିକେ ମୁଇଁ ଗରମ ହେବାକେ ଦେମି। ତେଲ ଗରମ ହେଲା ବାଦ ମୁଇଁ 3-4ଟା ଲସୁନ କେନ୍ତା ଛୋଟ ଛୋଟ କରି କାଟି ନେଇଛେଁ, ଲମ୍ବା ଲମ୍ବା କରି। ଆଉ ଶୁଖା ମିର୍ଚା 3ଟା ନେଇଛେଁ, ସେଟାକେ ଟିକେ ଭାଜି ନେମି ମୁଇଁ। ଆଉ ସେଟା ଟିକେ ଭାଜି ହେଲା ବାଦ ଯେନ୍ ପିଆଜ ଥିଲା ସେ କାଟିକି ରଖିଥିଲି, ସେ ପିଆଜକେ ବି ଦେଇନେମି ଆଉ ଟିକେ ଭାଜି ନେମି। ପିଆଜକେ ତ ହେନ୍ତା ମୁଇଁ ଶାଗ୍ ନେ ବେଶୀ କଲର୍ ଆସ୍ବା ତକ୍ ନାଇଁ ଭାଜ୍ସି, କମ୍ ଭାଜ୍ସି, ଯେନ୍ତା ପିଆଜର କଞ୍ଚା ସ୍ମେଲଟା ପଲାବା ହେନ୍ତା। ଆଉ ଯେନ୍ ଶାଗ୍ ଧୋଇ ମୁଇଁ ଏଇଟା ବାଛିକି ଧୋଇକି ରଖିଥିଲି ଆଗରୁ। ଆଉ ଏ ଶାଗ୍ ଦେଖୁଛେ ଏତେ, ଏଇଟା ଟିକେ ଭଲସେ କାଟିଦେବେ ବେଲେ ଟିକେ ଗୋଟେ ପ୍ଲେଟ୍ ବି ନେଇ ହୁଏ, ଦେଖିବେ ଆପଣମାନେ, ପୁରା ଲଟକି ଯାଇସି ଶାଗ୍ ମାନେ ତ। ହେଲେ ଇ ଶାଗ୍ ମୋତେ ବହୁତ ଭଲ ଲାଗ୍ସି। ଆଉ ଇ ଶାଗ୍ ଖାଇଲେ ତ ବହୁତ ନିଦ ଲାଗ୍ସି ବୋଲି କହେସନ୍। ଆପଣମାନକେ କେନ୍ତା ନାଇଁ ଲାଗ୍ସି, କେନ୍ତା ଲାଗ୍ସି କମେଣ୍ଟ କରିକରି ବତାବେ। ଦେଖୁନ୍ କେତେ ଟିକେ ହେଇଗଲା ମୋର୍ ଶାଗଟା। ପହେଲା ଯେତେବେଲେ ଡାଲିଲେ ସେତେବେଲେ କେତେ ଦିଶୁଥିଲା, ଆଉ ଟିକେ ଗଲାକେ ପୁରା କମି ଯାଇଛେ। ଆଉ ଏଠି ଢାକି କରି ଟିକେ ମୁଇଁ 5 ମିନିଟ୍ ତକ୍ ସିଝବା କହୁଥିମି ହେନ୍ତା। ଆଉ ଟ୍ରାଇପଡ଼ ବି ମୋରଟା ଆସଲାନ। ଆଉ ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ଏ ଭିଡ଼ିଓ ଅଲରେଡ଼ି ଟିକେ ଲମ୍ବା ହେଇଯାଇଛେ, ହେଥିଲାଗି ନାଇଁ ଦେଖାଲି ଆପଣମାନଙ୍କୁ। ମୋର୍ ଟ୍ରାଇପଡ଼ ମୁଇଁ ନେକ୍ସଟ ଭିଡ଼ିଓ ନେ ଆପଣମାନଙ୍କୁ ଦେଖାମି, ଦେଖିବେ। ଆଉ ଏବେ ଭିଡ଼ିଓ କରବାକେ କିଛି ପ୍ରୋବ୍ଲେମ୍ ନାଇଁ ହେବା, ଭଲ ହଉଛେ। ସେତେବେଲେ ତ ହଜବେଣ୍ଡ ଧରି ଦଉଥିଲେ ବୋଲେ ମୁଇଁ କରୁଥିଲି, ଯେତେବେଲେ ସେମାନେ ଥିଲେ ସେତେବେଲେ ହିଁ କରୁଥିଲି। ଆଉ ସଟ୍ଡାଉନ୍ ଥିଲା ପରେ ଘରେ ଥିଲେ, ଏବେ ତ ସେମାନଙ୍କର କଲେଜ ବି ଖୋଲିଲାନ, ସେମାନେ କଲେଜ ବି ଯାଉଛନ୍। ଆଉ ଟ୍ରାଇପଡ଼ଟା ବି ଆସିଲା, ବହୁତ ଭଲ ହେଲା, ହେଲ୍ପ ହେଲା। ଆଉ ତ ଆଜିର ଭିଡ଼ିଓ ଏତ୍କି ଥିଲା, ଦେଖାମା ନେକ୍ସଟ ଭିଡ଼ିଓ ନେ। ରହୁଛେଁ, ଜୁହାର, ବାଏ ବାଏ।